ସାଙ୍ଗମାନେ, ଧନଙ୍କ ଦେହ ଭଲ ନାହିଁ। ଧନ ବର୍ତ୍ତମାନ ମେଡ଼ିକାଲରୁ ଆସିଲେ। କ'ଣ ହେଲା ରିପୋର୍ଟ? ରିପୋର୍ଟ କାହିଁ?
ହେଲା କଣ?
ତମେ ଇଞ୍ଜେକ୍ସନ ନେଲ, ସାଲାଇନ୍ ନେଲ, କାନ୍ଦିଲନି? ପୁଣି ଆହୁରି ଇଞ୍ଜେକ୍ସନ ଆହୁରି କେତେ ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମ ନନା ଧନଙ୍କ ପାଇଁ ମିଠା ନେଇକି ପଳେଇ ଆଣିଦେଇଛନ୍ତି। ଦେହ ଭଲ ନାହିଁ ଧନଙ୍କର ବୋଲି ଛେନା ଝିଲି ତାଙ୍କ ଗାଁରୁ। ଚାଲନ୍ତୁ ଦେଖିବା ଧନ କ'ଣ କରୁଛନ୍ତି। ତମକୁ ଦେଖିବା ପାଇଁ ନନା ଆଇଥିଲେ, ଛେନା ଝିଲି ଦେଇକି ଗଲେ। ଡାକିଲନି ଘରକୁ। ଚାଲନ୍ତୁ ସାଙ୍ଗମାନେ, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଦେଖାଉଛି। ସାଙ୍ଗମାନେ, ଧନଙ୍କ ଦେହ ଭଲ ନାହିଁ ବୋଲି ତାଙ୍କ ଛୁଆ ପିଲା କେତେ କ'ଣ ଜିନିଷ ଆଣିଦେଉଛନ୍ତି। ଆମ ଦେହ ଖରାପ ହେଲା ବେଳକୁ କେହି ପଚାରୁନାହାନ୍ତି। ବାସିରେ କ'ଣ ଆଣିଦେଇଛନ୍ତି?
ମାଛ।
କି ମାଛ ସେଟା?
ସେରଣା।
କି ମାଛ ଗୋଟେ ତାଙ୍କ ଛୁଆ ଛେନା ଝିଲି ସକାଳୁ ନନା ଆଣିକି ଦେଇଗଲେଣି।
ତାଟିଆ ଦିଅନି।
ପୁଣି କ୍ଷୀର ଆସିଛି। ଚାଲନ୍ତୁ ସାଙ୍ଗମାନେ, ବନେଇବା ଧନଙ୍କ ପାଇଁ ସିମେଇ।
ବରଫରେ ଦେଶୀଟା କିନ୍ତୁ ହେଲା।
ଏଇଟା କି ମାଛ ବରଫ?
ସେରଣା ବା।
ତା ବିହନ କାଇଁ? ବୋଉ, ଏତିକି ବିହନ ପାଇଁ?
ଏତିକି ନୁହଁ, ସବୁଥିରେ ଅଛି ନା।
ଏ ଭଲ ଲାଗିବନି ତାହେଲେ।
ହଁ।
ଭଲ ଲାଗିବନି। ଚାଲନ୍ତୁ ସାଙ୍ଗମାନେ, ଆମେ ସିମେଇ ଟିକେ ବନେଇଦେବା।
କାଢ ପକେଟ।
ସାଙ୍ଗମାନେ, ଏଠି ଆମର ସିମେଇ ବସି ଯାଇଛି। ଏଠି କ୍ଷୀର ଫୁଟି ସାରିଲାଣି। ଧନ ଏଠି ବସିକି କ'ଣ କରୁଛ? ଖାଇବ ସିମେଇ ସକାଳୁ? ସିମେଇ, ମାଛ। ଯାହା ଆଉ ତମର ତ ପିଲାମାନେ ସବୁ ବୋହି ଦଉଛନ୍ତି ସାରେ, ଦେହ ଭଲ ନାହିଁ ବୋଲି। ଆମ ସାନ ନନା ଲଗେଇଛନ୍ତି ତାଙ୍କ ଭାଇ ଦେହ ଭଲ ନାହିଁ ବୋଲି। ସକାଳୁ ସକାଳୁ ନନା ମାନେ ଫୋନ କରୁଛନ୍ତି, ତାଙ୍କ ଭାଇ ଦେହ ଭଲ ନାହିଁ ବୋଲି। ସାଙ୍ଗମାନେ, ଧନଙ୍କର ମାଛ ଏତିକି ଭଜା ସରିଯାଇଛି, ଆଉ ଏତିକି ପଡ଼ିଛି। ଧନ ଏକା ଖାଇବେ, ତନୁର ମୋର ଖାଇବୁନି। ଚାଲନ୍ତୁ ମସଲା ଫସଲା ରେଡ଼ି କରିଦେବା। କ'ଣ କରୁଛ? ଧନ ଲାଗିଗଲେ ତାଙ୍କ କାମରେ। ମାଛ ତରକାରୀ କେମିତି ହବ? ତମେ କରିବ ନା ମୁଁ କରିବି?
ରସୁଣ ଛେଚିକି ଟମାଟୋ ଦେଇକି ଫ୍ରାଏ କରିଦେବ।
ତମେ କର, ମୋତେ ଆସିନି, ମୋ ମୁଣ୍ଡ ଘୁରେଇଲାଣି। ସାଙ୍ଗମାନେ, ଆମର ମାଛ ପାଇଁ ମସଲା ରେଡ଼ି ହେଇଗଲା। ମସଲା ହେଇ ଆସିଲାଣି, ଆଉ ଦେଇପାରିଲିନି ଭିଡ଼ିଓ ବ୍ୟସ୍ତରେ। ମାଛ ଭଜା ହେଇଯାଇଛି। ଚାଲନ୍ତୁ, ମାଛ ମସଲାର ଫାଇନାଲ୍ ଲୁକ୍ ଦେଖାଉଛି। ଆମର ମାଛ ମସଲାଟି ସାଙ୍ଗମାନେ ରେଡ଼ି ହେଇଗଲା। କିଏ ଖାଇବେ ପଳାଇ ଆସନ୍ତୁ। ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି।
Why are you crying?
ଜ୍ୱାଇଁର ଦେହ ଭଲ ନାହିଁ ବୋଲି ମୋ ମମି କେତେ କାନ୍ଦି କାନ୍ଦି ଫୋନ୍ କରିଛି। ତମେ ମୋ ମମିକି ଇଂଲିଶରେ କହୁଛ।
କାନ୍ଦିଲ କଣ ପାଇଁ? କାନ୍ଦିଲ।
ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଛେନା ଝିଲି ଖାଇଦେବା।
ତିନିଥର ଚାରିଥର ଗଲେଣି, ହଉନି।
ଛେନା ଝିଲି ଟିକେ ଖାଇବା, କେମିତି ଲାଗୁଛି, ଟେଷ୍ଟ ଅଛି। ନିମାପଡ଼ାର ଛେନା ଝିଲି। ଚାଲନ୍ତୁ ସାଙ୍ଗମାନେ, କିଏ ଖାଇବେ ପଳେଇ ଆସନ୍ତୁ। ବଢ଼ିଆ ଲାଗୁଛି ସାଙ୍ଗମାନେ। କେତେ ଦିନ ପରେ ଛେନା ଝିଲି ଖାଇବାକୁ ମିଳିଲା। ଚାଲନ୍ତୁ ସାଙ୍ଗମାନେ, ଖାଇବା। ମୋର ହେଇଯାଇଛି ଆଳୁ ପକୁଡ଼ି, ବାଇଗଣ, ପିଆଜ, ଲଙ୍କା। ଧନଙ୍କର ମାଛ ତରକାରୀ ଅଛି, ସେ ଖାଇବେ। ମୋର ଆଜି ସଜ ପଖାଳ। ଖାଇବା ପଳେଇଲା ସାଙ୍ଗମାନେ, ଚାଲନ୍ତୁ ମୁଁ ଖାଇବି, ଭୋକ ଭାରି ହେଲାଣି। ଧନ ସେଠି ମାଛ ତରକାରୀ, ଭାତ, ମାଛ ବିହନ ସବୁ ଖାଇସାରି ଗୁଣ୍ଡ କରିସାରିଲେଣି। ମୁଁ ଖାଇସାରିକି ସାଙ୍ଗମାନେ ସନ୍ଧ୍ୟାରେ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୋର ସଞ୍ଜ ଦେବା ବି ସରିଗଲାଣି। ଆଉ ଗାଧୁଆଳେ ତ ଖାଇକି ଶୋଇପଡ଼ିଥିଲେ, ଦେଖିଲେ। ଦେହଟା ଟିକେ ଭଲ ଲାଗୁନି, ଧନଙ୍କର ତ ଦେହ ଭଲ ନାହିଁ। ଚାଲନ୍ତୁ, ସଞ୍ଜ ଦେବା ସରିଯାଇଛି ମୋର। ଆଉ ଚାଲନ୍ତୁ, ରାତିରେ ରୋଷେଇ କ'ଣ ହେଉଛି ରାତିରେ ଦେଖେଇବି। ଆଉ ଚାଲ। ଓରାମ ଆସିଗଲେ ଆମର। ଇଏ କ'ଣ ପୁରା ମେଞ୍ଚିଏ ନେଇକି ଯାଇଛ? କଞ୍ଚା ଆମ୍ବ ଆଣିଛ ନା ଓରାମ? ଉଠୁନା, ଓରାମ ଆଇଲେଣି। ନମସ୍କାର। ଓରାମ କ'ଣ ନେଇକି ଆଇଛନ୍ତି ଦେଖିବା ଚାଲନ୍ତୁ, ଅନବକ୍ସିଂ। ତନୁ ପୁରା ବିକଳ ହେଇକି ରହିଛି, ଦେଖି କ'ଣ ଆଇଛି ବୋଲି। କ'ଣ ଆଇଛି ଇଏ? ଏଇ ଜିନିଷ ଗୁଡ଼ା ଧନ।
ଦେଇଛନ୍ତି।
ୟା କ'ଣ ବିକ୍ରି କରିବା? ଅମୁଲ।
କେତେ ପ୍ରକାର ବାଣ୍ଟ ପଡୁଛି ଏଥର? କେତେ ପ୍ରକାର ବାଣ୍ଟ ପଡୁଛି?
ଆସିଥିଲା ଅମୁଲ, ଗ୍ରୀନ୍ ମଟର, ଆଚାର, ମ୍ୟାଗି। ଇଏ ଗ୍ରୀନ୍ ମଟର, ଏଇଟା ହେଲା ଚାଉଳ, ଏଇଟା ହେଲା ଗୁଡେ ବିସ୍କୁଟ, ଏଇଟା ହେଲା ଖଜୁରୀ ଡ୍ରାଇ ଫ୍ରୁଟ୍ସ ଆଇଟମର, ଏଇଟା ହେଲା ଚୁଡ଼ା ପାଉଡ଼ର। ଆଉ କ'ଣ ଆଇଛି କାଢ଼। କିସମିସ୍ ଆଇଛି। ଇଏ ବି କିସମିସ୍। କିସମିସ୍ 1 2 2।
ଏଇଟା ଗୋଟେ କଣ ଯେ? ଏଇଟା ଭଲ ଲାଗେ ନାଇଁ?
ଏଇଟା ମିଠା ଖଜୁରଟା।
ଏଇଟା କେତେ ପ୍ରକାର ନେଖା?
ଏଇଟା ମିଠା ଖଜୁର, ଏଇଟା ଶୁଖିଲା ଖଜୁର।
ହଁ, ଚାରି ପ୍ରକାର।
ଆଉ କ'ଣ ଆଇଛି? ସତୁ ବି ଆଇଛି, ସତୁ। ବିସ୍କୁଟ ପୁରା ଦିଟା ଗୋଟେ, ଆଉ ଗୋଟେ ପ୍ୟାକେଟ ଗୋଟେ। ଏଇଟା ଡାଲି। ଆଉ କ'ଣ ଆଇଛି? ଏତିକି ଆଣୁନା, ଆଉ କ'ଣ ଅଛି କାଢ଼। ମ୍ୟାଗି ଆଇଛି। ଆଉ ହଉ ଦେଖ, ଆଉ ସାଙ୍ଗମାନେ କାଢ଼ି ହବନି, ଏଇଠି ଦେଖିଦିଅନ୍ତୁ କ'ଣ କ'ଣ ଅଛି। କେନ୍ତା ଲୋକ ଯାଉଛନ୍ତି ଟ୍ରାକ୍ଟରରେ। ଗାଈ ଦିଟି ଠିଆ ହେଇଛନ୍ତି। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଆଜି କ'ଣ ଖାଇବା କରିବା? ଏଇଠି ଆମର ଧନ ମଞ୍ଚୁରିଆନ ନେଇ ପଳେଇ ଯାଇଛନ୍ତି, ଆଉ ଓରାମ ଯାଇଛନ୍ତି କ'ଣ ତନୁ ଆଉ ଓରାମ କବାବ ଖାଇବେ ବୋଲି। ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି। ଆଉ ଆସିଗଲା ପୁଣି କବାବ। ଏଟା ଖୋଲିଲୁ। ଓ ଖାଇଦିଅ, ଦି ଜଣ ଯାକ ଖାଇଦିଅ। ଆଜିର ରାତିର ଖାଇବା ହେଲା ଚାଉମିନ ଆଉ ମଞ୍ଚୁରିଆନ। ଆଉ ରାତିରେ ଖାଇବା କିଛି ନାହିଁ। ତନୁ ସେଠି ଗୁଣ୍ଡ କରିଦେଉଛି କବାବ। ଓରାମଙ୍କର ସରିଗଲାଣି। ଓରାମ, କବାବ ଭଲ ଲାଗୁଛି ନା ଭଲ ଲାଗୁନି? ଟେଷ୍ଟ ଅଛି। ତନୁ ପୁରା ଗୁଣ୍ଡ କରିଦେଉଛି ନା। ତବୁ ଦେଖିଲେ ଭିଡ଼ିଓ ପାଗେଳି ହେଇଯିବ। ତବୁକୁ ଟିକେ ଯାଚ, ତବୁ ଖା।
ସବୁ ଗାଈ ନଗେଇଥିଲା ଫୋନ।
ସାଙ୍ଗମାନେ, ଆମେ ତଡ଼କା କରିବା ଆଜି। ଆଉ ଅଟାକୁ ମୁଁ ମିକ୍ସ କରିନେଇଛି। ଧନ ଆଜି ଅଟା ପିଠା ଖାଇବେ। ତଡ଼କା ବନେଇବା ପାଇଁ କଡ଼େଇରେ ତେଲ ନେଇଯାଇ ତେଲ ପକାଇ ଦେଇଛି। ତେଲ ପରେ ଜିରା ଟିକେ, ଜିରା ପକାଇ ସାରିଲା ପିଆଜ। ସାଧା ତଡ଼କା ହେବ ସାଙ୍ଗମାନେ, ଧନଙ୍କୁ ଜ୍ୱର ହେଇଛି, ସେଇଥିପାଇଁ କି ହେବନି, ଆଇଁଷ ପଡ଼ିବନି। ଆମର ବର୍ତ୍ତମାନ ସାଙ୍ଗମାନେ ପିଆଜ ବ୍ରାଉନ୍ ବ୍ରାଉନ୍ ହେଇ ପଳେଇ ଆସିଲାଣି। ବର୍ତ୍ତମାନ ସାଙ୍ଗମାନେ ଆମର ପଡ଼ିଗଲା ଅଦା ରସୁଣ ଛେଚା ହେଇଥିଲା। ମୁଁ ଛେଚିକି କରେ, ଆପଣ ଯେମିତି ଆପଣଙ୍କୁ ଯାହା ଇଚ୍ଛା ହେବ ସେମିତି କରିବେ। ଆଉ ଆଜି ମୋ ତଡ଼କା କେମିତି ମୁଁ ଘରେ ବନାଏ ଭେଜ୍ ତଡ଼କା, ଏଇଟା ହେଲା ମୋ ପ୍ରୋସେସ୍। ଚାଲନ୍ତୁ ୟା ବର୍ତ୍ତମାନ ସାଙ୍ଗମାନେ ଆମର ରାଗ ଅନୁସାରେ ଲଙ୍କାଗୁଣ୍ଡ ଟିକେ ପକାଇଦେବେ। ସାଙ୍ଗମାନେ, ମୁଁ ହଳଦୀ ଗୁଣ୍ଡ ଆଗେ ଏଇଥିପାଇଁ ପକାଉନି, ଆମର ତଡ଼କା ସିଝେଇଲା ବେଳେ ବି ହଳଦୀ ଗୁଣ୍ଡ ଦେଇଥିଲି, ବେଶୀ ହଳଦିଆ ହେଇଯିବ। ଆଉ ଏପଟକର ପାଣି ଟିକେ ଭଲ ନୁହଁ, ବେଶୀ ହଳଦୀ ଟିକେ ଯଦି ପକେଇଦେବେ ତରକାରୀ ପୁରା ଖତରା କଲର୍ ଦେଖାଯିବ। ଆମର ଟିକେ ଲଙ୍କା ଗୁଣ୍ଡ ପଡ଼ିଗଲା, ଟିକେ ଧନିଆ ଗୁଣ୍ଡ ଅଳ୍ପ ପକାଇଦେବା, ତାପରେ ଟିକେ ଜିରା ପାଉଡ଼ର, ତାପରେ ଟିକେ ଗରମ ମସଲା ପକେଇକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମର ଟମାଟୋ ଟିକେ ବି ପକେଇ ନେବା। ବର୍ତ୍ତମାନ ସାଙ୍ଗମାନେ ଆମର ଟମାଟୋ ଟିକେ ସିଝି ଆସିଲାଣି, କସ୍ତୁରୀ ମେଥି ଟିକେ ପକେଇଦେବା। ମସଲା ହେଇଗଲାଣି ଆମର।
11-12 ସେକେଣ୍ଡ। ଆମର ମସଲା କଷାଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ମସଲା କଷା ତଡ଼କା ପାଇଁ ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତଡ଼କା ପକାଇଦେବା। ସାଙ୍ଗମାନେ, ଫାଇନାଲ୍ ଆମ ତଡ଼କାଟି ରେଡ଼ି ହେଇଗଲା, ସାଧା ତଡ଼କା। ଧନ ବର୍ତ୍ତମାନ ଆସିଲେଣି ପିଏସ୍ରୁ। ଏଇଠି ଆମ ଚକୁଳି ପିଠାଟି ପଡ଼ିଛି, ଗୋଟେ ଚକୁଳି ହେଇଯାଇଛି। ଚାଲନ୍ତୁ, ଖାଇଲା ବେଳେ ଦେଖେଇବି। ଧନଙ୍କ ଖାଇବା ହେଇଯାଇଛି, ତଡ଼କା, ଅଟା ଚକୁଳି। ଧନ ଦେହ ଟିକେ ଭଲ ଲାଗୁଛି ନା? ଧନ କେତେ ଝଡ଼ିଗଲେ, ଗୋଟିଏ ଦିନରେ କେତେ ଝଡ଼ିଗଲେ, ବ୍ଲାକ୍ ପଡ଼ିଗଲା ନା? ଭଲ ଲାଗୁଛି ଧନ? ତଡ଼କା ଭଲ ଲାଗୁଛି ନା? ତଡ଼କା ଚକୁଳି ଭଲ ଲାଗୁଛି? ବର୍ଷା ଆଇଲାଣି ବା। ଆଜିର ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଧନଙ୍କ ଦେହ ଭଲ ନାହିଁ, ଭଲ ଲାଗୁନି। ଆଉ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।